ଗ୍ୟାସ୍ ସିଲିଣ୍ଡର ଏକ୍ସପାୟରି ହୋଇଯାଇନି ତ? କେମିତି ଜାଣିବେ? ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ବିପଦର କାରଣ ହୋଇପାରେ, ଯଦି ସେମାନଙ୍କର ଏକ୍ସପାୟର ଡେଟ୍ର ଯତ୍ନ ନିଆଯାଏ ନାହିଁ। ତେବେ ସିଲିଣ୍ଡର ଏକ୍ସପାୟର ଡେଟ୍ କିପରି ଚିହ୍ନଟ କରିବେ, ଜାଣନ୍ତୁ। ସମସ୍ତେ ସେମାନଙ୍କର ଦୈନନ୍ଦିନ ଜୀବନରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରନ୍ତି। କିନ୍ତୁ ଆପଣ ଜାଣନ୍ତି କି ଆପଣଙ୍କ ଘରେ ରଖାଯାଇଥିବା ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ଏକ୍ସପାୟର ହୋଇପାରେ? ଏଗୁଡ଼ିକ ଉପରେ ଲେଖାଯାଇଥିବା ସଂଖ୍ୟାର ଏକ ଅର୍ଥ ଅଛି, ଯାହା ଆପଣ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏକ ସିଲିଣ୍ଡର କିଣିବା ବେଳେ ଏହାର ଓଜନ କିମ୍ବା ଲିକେଜ୍ ଯାଞ୍ଚ କରିବା ବ୍ୟତୀତ ଏହି ସଂଖ୍ୟାକୁ ମଧ୍ୟ ଯାଞ୍ଚ କରାଯିବା ଉଚିତ, ନଚେତ୍ ବିପଦ ଆସିପାରେ। ଏକ୍ସପାୟର ଡେଟ୍ କିପରି ଚିହ୍ନଟ କରିବେ? ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରରେ ଏକ ସ୍ୱତନ୍ତ୍ର କୋଡ୍ ଅଛି, ଯାହାକୁ ଆପଣ ଧ୍ୟାନ ଦେବା ଉଚିତ। ଏହି ସଂକେତର ଅର୍ଥ ବିଷୟରେ କହିବାକୁ ଗଲେ, ଏହା ଗ୍ୟାସ୍ ସିଲିଣ୍ଡରର ସମାପ୍ତି ତାରିଖ କହିଥାଏ। ଉଦାହରଣ ସ୍ୱରୂପ, ଏକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରରେ ଲେଖାଯାଇଥିବା ଏ, ବି, ସି ଏବଂ ଡି ବର୍ଷର 12 ମାସ, ଅର୍ଥାତ୍ ସିଲିଣ୍ଡର ବ୍ୟବହାର ପାଇଁ କେତେ ଦିନ ବୈଧ, ତାହା ଏହି ସଂଖ୍ୟା ସୂଚାଇଥାଏ। ଏ ର ଅର୍ଥ ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସ। ବି ର ଅର୍ଥ ହେଉଛି ଏପ୍ରିଲ, ମେ ଏବଂ ଜୁନ୍। ସି ର ଅର୍ଥ ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର। ଡି ର ଅର୍ଥ ହେଉଛି ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସ। ଯଦି ଆପଣ ଏହି ଏକ୍ସପାୟର ଡେଟ୍ ପ୍ରତି ଧ୍ୟାନ ଦିଅନ୍ତି ନାହିଁ ଏବଂ ଏହାକୁ କ୍ରମାଗତ ଭାବରେ ବ୍ୟବହାର କରନ୍ତି, ତେବେ ଆପଣଙ୍କର ସିଲିଣ୍ଡର ଫାଟି ଯାଇପାରେ। ତେଣୁ ଏକ ଗ୍ୟାସ୍ ସିଲିଣ୍ଡର କିଣିବା ସମୟରେ ସାବଧାନ ରୁହନ୍ତୁ। ନିଜ ପରିବାରର ଜୀବନ ସୁରକ୍ଷିତ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।